ପ୍ରତିବନ୍ଧିତ କାଶ ଔଷଧ ବା କଫ୍ ସିରପ୍ ବିକ୍ରି ଅଭିଯୋଗରେ କଟକ ଅବକାରୀ ବିଭାଗ କଟକ ସଦର ଥାନା ଅନ୍ତର୍ଗତ ଶଙ୍ଖତ୍ରାସଠାରେ ଥିବା ଏକ ଔଷଧ ଦୋକାନରେ ରେଡ୍ କରିଛି। ଏହି ରେଡ୍ ସମୟରେ 768ଟି କଫ୍ ସିରପ୍ ଜବତ କରିବା ସହ ଏଗୁଡ଼ିକୁ ବିକ୍ରି ଓ ଗଚ୍ଛିତ ରଖିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ମିଳିଥିବା ସୂଚନା ମୁତାବକ, ଶଙ୍ଖତ୍ରାସଠାରେ ଥିବା କ୍ରିଷ୍ଣା ମେଡ଼ିସିନ ଷ୍ଟୋର ନାମକ ଏକ ଔଷଧ ଦୋକାନରେ ବିପୁଳ ପରିମାଣରେ ପ୍ରତିବନ୍ଧିତ କଫ୍ ସିରପ୍ ବିକ୍ରି ହେଉଥିବା ଏବଂ ଏହି ଔଷଧଗୁଡ଼ିକୁ ଲୋକେ ନିଶା ପାଇଁ ବ୍ୟବହାର କରୁଥିବା ଖବର ମିଳିବା ପରେ ସେଠାରେ ରେଡ୍ କରିଥିଲା ଅବକାରୀ ବିଭାଗ। ଏତେ ସଂଖ୍ୟକ କଫ୍ ସିରପ୍ କେଉଁଠୁ ଆସିଛି ଏବଂ କିଏ ଏହାକୁ ତିଆରି କରୁଛି, ତାର ମାଷ୍ଟର ମାଇଣ୍ଡକୁ ଖୋଜୁଛି ବିଭାଗ। ପ୍ରତିବନ୍ଧିତ କାଶ ଔଷଧ ବା କଫ୍ ସିରପ୍ ବିକ୍ରି ଅଭିଯୋଗରେ କଟକ ଅବକାରୀ ବିଭାଗ କଟକ ସଦର ଥାନା ଅନ୍ତର୍ଗତ ଶଙ୍ଖତ୍ରାସଠାରେ ଥିବା ଏକ ଔଷଧ ଦୋକାନରେ ରେଡ୍ କରିଛି। ଏହି ରେଡ୍ ସମୟରେ 768ଟି କଫ୍ ସିରପ୍ ଜବତ କରିବା ସହ ଏଗୁଡ଼ିକୁ ବିକ୍ରି ଓ ଗଚ୍ଛିତ ରଖିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ମିଳିଥିବା ସୂଚନା ମୁତାବକ, ଶଙ୍ଖତ୍ରାସଠାରେ ଥିବା କ୍ରିଷ୍ଣା ମେଡ଼ିସିନ ଷ୍ଟୋର ନାମକ ଏକ ଔଷଧ ଦୋକାନରେ ବିପୁଳ ପରିମାଣରେ ପ୍ରତିବନ୍ଧିତ କଫ୍ ସିରପ୍ ବିକ୍ରି ହେଉଥିବା ଏବଂ ଏହି ଔଷଧଗୁଡ଼ିକୁ ଲୋକେ ନିଶା ପାଇଁ ବ୍ୟବହାର କରୁଥିବା ଖବର ମିଳିବା ପରେ ସେଠାରେ ରେଡ୍ କରିଥିଲା ଅବକାରୀ ବିଭାଗ। ଏତେ ସଂଖ୍ୟକ କଫ୍ ସିରପ୍ କେଉଁଠୁ ଆସିଛି ଏବଂ କିଏ ଏହାକୁ ତିଆରି କରୁଛି, ତାର ମାଷ୍ଟର ମାଇଣ୍ଡକୁ ଖୋଜୁଛି ବିଭାଗ।